ବିଭିନ୍ନ ସ୍ଥାନରୁ ବ୍ୟାଟେରୀ ଚୋରି ଘଟଣାରେ 5 ଜଣଙ୍କୁ ଗିରଫ କରାଯିବା ସହ ପୋଲିସ ବିଭିନ୍ନ କମ୍ପାନୀର 10ଟି ବ୍ୟାଟେରୀକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏବଂ ସୋରର ବିଭିନ୍ନ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ିରୁ ବିଭିନ୍ନ ସମୟରେ ବ୍ୟାଟେରୀ ଚୋରି ହେଉଥିବାର ସୋର ଥାନାରେ ଅଭିଯୋଗ ହୋଇ ଆସୁଥିଲା। ତେବେ ସୋର ଥାନା ଏଏସ୍ଆଇ ପ୍ରତାପ କାର୍ଲୋ ରବିବାର ଦିନ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ 4 ଜଣ ଯୁବକ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ପୋଲିସ ସେମାନଙ୍କର ପିଛା କରି ସେମାନେ ରହୁଥିବା ଭଡ଼ା ଘରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ବିଭିନ୍ନ କମ୍ପାନୀର 10ଟି ବ୍ୟାଟେରୀ ଜବତ କରିବା ସହ 5 ଜଣ ଯୁବକକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ବାଗୁଡ଼ି, ପାଖର ଛକ ଓ ଉତ୍ତରେଶ୍ୱର ଆଦି ସୋରର ବିଭିନ୍ନ ଜାଗାରୁ ବ୍ୟାଟେରୀ ଚୋରି କରିଥିବା ପ୍ରକାଶ କରିଥିଲେ। ପରେ ସୋର ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଯୁବକମାନେ ହେଲେ କୁଦଣ୍ଡପୁର ଅଞ୍ଚଳର ଅଶୋକନାଥ, ତୁଣ୍ଡପଡ଼ା ଅଞ୍ଚଳର ବାବୁ, ସୁବାଶିଷ ମହାଣା, ବିଜୟ ନାଥ ଏବଂ ବାସୁଦେବପୁର ଜଗନ୍ନାଥପୁର ଅଞ୍ଚଳର ବିଶ୍ୱଜିତ ଦୀକ୍ଷିତ ବୋଲି ସୂଚନା ମିଳିଛି।
ହଁ। ଇଏ ମ୍ୟାଡ଼ାମ, ଇଏ ଅନ୍ଧ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।